ମହାମନ୍ତ୍ରୀ।
ମହାରାଜ।
ସୁତ ମୁରାସୁର ମୁହିଁ ଏ ଧରାଧାମରେ ପାତାଳ ଉର୍ବଶୀ। ତଥାପି ମହାମନ୍ତ୍ରୀ।
ମହାରାଜ।
ମଦନାବତୀକୁ ବିବାହ କରିବା ପାଇଁ ଯାଇଥିଲି ସ୍ୱୟଂବର ସଭା। ଲାଖ ବିନ୍ଧି ବିବାହ କରିଲି ମଦନାବତୀକୁ। ସିନ୍ଧୁ ପ୍ରଦେଶ ବରୁଣପୁରରେ ବରୁଣ ରାଜା କରିଥିଲେ ସ୍ୱୟଂବର ସଭା। ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ!
ମହାରାଜ।
ନ ପାରିଲି ବିନ୍ଧିବାର, ପ୍ରତ୍ୟାବର୍ତ୍ତନ କଲି ମୁହିଁ ବରୁଣପୁରରୁ। ମହାମନ୍ତ୍ରୀ।
ମହାରାଜ।
ଏ ଅସମ୍ଭବ ସମ୍ଭବ ହେଲା କିପରି ମହାମନ୍ତ୍ରୀ?
ଏସବୁ ସେଇ ଦେବତାଙ୍କର କୁଟିଳ ଚକ୍ରାନ୍ତ କରୁଅଛ ମହାରାଜାଙ୍କ ବିରୁଦ୍ଧରେ। ହେଲେ ଜାଣି ରହ ଦେବଗଣ, ଯେଉଁ ମୁରାସୁର ରାକ୍ଷସ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କ ଚକ୍ଷୁରାଙ୍କିତରେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ଯାହାଙ୍କ ପଦାଘାତରେ କମ୍ପଇ ଅମ୍ବର, ତୁମ୍ଭେ ପୁଣି କରୁଅଛ କୁଟିଳ ଚକ୍ରାନ୍ତ। ଯେତେ କୁଟିଳ ଚକ୍ରାନ୍ତ କଲେ ସୁଦ୍ଧା ଜିଣି ନ ପାରିବ କେବେ କର୍ଣ୍ଣାଟ ରାଜନ।
ଇନ୍ଦ୍ର, କୁବେର, ରେ ମୂର୍ଖ ଦେବତା ମଣ୍ଡଳୀ, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଛ ବୀର ଦଶାନନଙ୍କ ବିରୁଦ୍ଧରେ। ମନେ ରଖ ଦେବତା ମଣ୍ଡଳୀ, ତମେ ହେଲେ କାଳ, ମହାରାଜା ମୁରାସୁର ହେବେ ତାହାରି ମହାକାଳ। ତମେ ହେଲେ ଶଶା, ବୀର ମୁରାସୁର ହେବେ ତୋହରି ସିଂହ। ତମେ ହେଲେ ଭୂମିକମ୍ପ, ବୀର ମୁରାସୁର ହେବେ ତାହାରି ଧ୍ୱଂସ। ସମସ୍ତେ ଏକଜୁଟ ହୋଇ ଏକ ନାମ ଜପନ କରିବ, ଓମ୍ ମୁରାସୁରାୟ ନମୋ ନମଃ ନମଃ।
ମହାରାଜ।
ଜଣେ ମହାମନ୍ତ୍ରୀ।
ମହାରାଜ।
33 କୋଟି ଦେବତା ମଣ୍ଡଳୀ ଏକଜୁଟ ହୋଇ ବିରୁଦ୍ଧାଚରଣ କରୁଛନ୍ତି ମୁରାସୁର ବିରୁଦ୍ଧରେ। ହେଲେ କାହିଁ ମୁରାସୁର, କାହିଁ 33 କୋଟି ଦେବତା ମଣ୍ଡଳୀ? ରୁଦ୍ରପଣ କରୁଛନ୍ତି ପାଦ ତଳେ ମୋର, ତଥାପି କରୁଛନ୍ତି ବିରୁଦ୍ଧାଚରଣ।
ମହାରାଜ।
ନଯାଏ ସ୍ୱୟଂବର ସଭାରେ ଲାଖ ବିନ୍ଧି ପାରିନଥାନ୍ତା କି ଏ ମୁରା ରାକ୍ଷସ, ମୁରା ରାକ୍ଷସ?
ହଁ ମହାରାଜ, ଏ ହେଉଛି ସେଇ ଦେବତାମାନଙ୍କର କୁଟିଳ ଚକ୍ରାନ୍ତ।
ଦେବଗଣ, ଆଉ ରକ୍ଷା ନାହିଁ ଦେବଗଣ। ଏ ବୁଢ଼ା ରାକ୍ଷସ କରିଛି ପ୍ରତିଜ୍ଞା। ବନ୍ଦୀ ହୋଇଥିଲ ଦେବଗଣ ତୁମ୍ଭେ, କ୍ଷମା ଦେଇ ଦେଇଅଛି ସ୍ୱର୍ଗ ସିଂହାସନ। ସମୟ ହେଲେ ଉପସ୍ଥିତ, ନିଶ୍ଚୟ ନେବି ମୁହିଁ ପ୍ରତିଶୋଧ ଦେବତାମାନଙ୍କୁ।
ଏ ମୂର୍ଖ ଦେବତା ମଣ୍ଡଳୀ, ମହାମନ୍ତ୍ରୀ ଅଟେ ମୁହିଁ କର୍ଣ୍ଣାଟ ରାଜ୍ୟରେ। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ଆଦେଶ ଦେଲା ମାତ୍ରେ ଅବିଳମ୍ବେ ଛୁଟିଯାଏ ରଣରଙ୍ଗସ୍ଥଳେ।
ପିତାଙ୍କ ଆଦେଶରେ ଆମେ ପଶା ଖେଳ ଖେଳିବା ସେଇ ମୁରାସୁର ରାକ୍ଷସଙ୍କର ବେଣୀପୁତ୍ର ସଙ୍ଗରେ।
ତାହେଲେ ଠିକ କହୁଛ ଭାଇ, ଆଉ ବିଳମ୍ବ କାହିଁକି? ଛୁଟି ଯିବା ସେହି ରାକ୍ଷସମାନଙ୍କର ପାଖକୁ। ନିଶ୍ଚୟ ଭାଇ, ଜୁଆ ଖେଳିବା ତାହାଙ୍କ ସହିତ। ରେ ମୂର୍ଖ ରାକ୍ଷସ ମଣ୍ଡଳୀ, ଉପସ୍ଥିତ ହୁଅ ମୂର୍ଖ ସମ୍ମୁଖ ଭାଗରେ। ନିଶ୍ଚୟ ନିଶ୍ଚୟ ଭାଇ, ଜୁଆରେ ଜିତିବା ଆଜି ବେଣୀ ଭ୍ରାତା ଏହି ଦରବାର ମଧ୍ୟେ।
ଇନ୍ଦ୍ରପୁରକୁ। କିଏ ଭ୍ରାତା, ସ୍ୱପ୍ନ ଆମର ହୋଇଛି ଛିଡ଼ା।
ରେ ମୂର୍ଖ, ଚିହ୍ନି ପାରୁନାହିଁ? ଯାହାର ପିତା ଶଚୀପତି ଇନ୍ଦ୍ରବରାଜ ଇନ୍ଦ୍ର, ତାହାରି ପୁତ୍ର ଅଟେ ମୁହିଁ ବିଦ୍ୟସେନା ଗନ୍ଧର୍ବ।
ଇନ୍ଦ୍ରସେନ? ତାହେଲେ ଶୁଣ ବିଦ୍ୟସେନ, ତୁ କୋଉଟା ଚାହୁଁଛୁ, ପଶା ଖେଳ ନା ଯୁଦ୍ଧ କରିବା ପାଇଁ ମୋ ସହିତ?
ଯୁଦ୍ଧ ନା, ପଶା ଖେଳ ଖେଳିବା।
ତେବେ ଠିକ ଅଛି ଭ୍ରାତା, ଆଉ ଡେରି ନ କରି ପଶା ଖେଳ ଖେଳିବା ଦେବଗଣ ସଙ୍ଗରେ।
ଚାଲ ଭ୍ରାତା।
ଠିକ ଅଛି ଭ୍ରାତା, ଚାଲ।
ଜୁଆ ଖେଳରେ ପରାସ୍ତ ହୋଇଛୁ ଆମେ ବେନି ଭ୍ରାତା। ଚାଲ, ଆମେ ଛୁଟିଯିବା ସେହି ପିତାଙ୍କ ନିକଟକୁ, ଗୁହାରି କରିବ ଯାଇ ସେହି ପିତାଙ୍କ ନିକଟରେ।
ଯାଅ ଦେବଗଣ, ଯାଅ।
ହେ ପୁତ୍ରଗଣ, ଆଜି କିମ୍ବା ବିଷଣ୍ଣ ବଦନ? ଏହି ଇନ୍ଦ୍ରପୁରୀରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ସତ୍ତ୍ୱେ ଆମେ ଦେବତାମାନେ ସମସ୍ତେ ଉପସ୍ଥିତ ହୋଇଛୁ ଆନନ୍ଦ ମୁଖରେ। ତଥାପି କାହିଁକି ବିରସ ବଦନ ଆପଣମାନଙ୍କର? ଆରେ, ଏ କି ନୀରବତା ଆପଣମାନଙ୍କର? ଯେଉଁ ସ୍ୱର୍ଗ ରାଜ୍ୟେ ଶଚୀପତି ଇନ୍ଦ୍ର ଆଜି ବି ତାର ପ୍ରଭାବ ଚତୁର୍ଦିଗକୁ ପରିଦୃଷ୍ଟ। କାହିଁ ପାଇଁ, କି ପାଇଁ, କେ ଉଦ୍ଦେଶ୍ୟରେ ପୁତ୍ର ତାର ଆଜି ମଳିନ ବଦନ? ଶଚୀପତି ଇନ୍ଦ୍ର, ଦେବାଧିଦେବ ଶଚୀପତି ଇନ୍ଦ୍ର, ଯାର କୁଳେ ଜନ୍ମ ତମ ପୁତ୍ରମାନଙ୍କର, ସେମାନଙ୍କର ମୁହଁ କାହିଁ ବିରସ ବଦନ? କୁହ ପୁତ୍ରଗଣ, ନୀରବ କାହିଁକି?
ହେ ପିତା, ଜୁଆ ଖେଳରେ ସର୍ବହରା ହେଇଛୁ ଆମ୍ଭେ ବେନି ଭ୍ରାତା। ସେହି ମୁରାସୁରଙ୍କର ପୁତ୍ର ସଙ୍ଗତରେ ଖେଳିଲୁ ଜୁଆ ଖେଳ, ସର୍ବହରା ହୋଇଅଛୁ ଆମ୍ଭେ ଘେନି ଭ୍ରାତା। କ୍ଷମା କର, କ୍ଷମା କର ପିତାଶ୍ରୀ, କ୍ଷମା କର, ଆପଣମାନଙ୍କର ପୁତ୍ରକୁ କ୍ଷମା କର।
ହେ ପୁତ୍ରଗଣ, ତୁମେ ଦେବତା ଅଂଶର ଜାତ ହୋଇ ଆଜି ତମେ ସେଇ ଅସୁରମାନଙ୍କ ଠାରୁ ପରାଜିତ ହୋଇ କ୍ଷମା ଭିକ୍ଷା କରୁଛ। ମୁଁ ଜାଣେ ଅବଶ୍ୟ ମୁରାସୁରର ପୁତ୍ର ଦ୍ୱୟ ଅତ୍ୟନ୍ତ ବିଚକ୍ଷଣ କୁଚକ୍ରୀ। ହେଲେ କାହିଁକି ଏ ବିରସ ବଦନ? ଆଜି ବି ଜୀବିତ ଅଛି ଶଚୀପତି ଇନ୍ଦ୍ର ସ୍ୱର୍ଗ ଲୋକରେ। ତମେ ଯଦି ଆଜି ପରାଜିତ ହୋଇଛ, କିନ୍ତୁ ଇନ୍ଦ୍ରଜିତ ଆଜି ଜୀବିତ ଅଛି ସ୍ୱର୍ଗ ଲୋକରେ। ଏ ଇନ୍ଦ୍ରଜିତ ଛୁଟିଯିବ ସେଇ ମୁରାସୁରର ପୁତ୍ରଙ୍କ ନିକଟକୁ। ଯେ କେବେ ହାରି।
ନିଷ୍ପେଷିତ କରିପାରିଥିବ। ତମେ କଣ ଭାବୁଛ ଏଇ ବିଷ୍ଣୁଙ୍କର ପ୍ରତିପତ୍ତି, ବିଷ୍ଣୁଙ୍କର ନିୟମ ଦେବତାଙ୍କ ଠାରୁ ଦୋହଲି ଯାଇଛି? ନା। ଏ ପୁତ୍ରଗଣ, ମନ ଦୁଃଖ କର ନାହିଁ, ନ ହୁଅ ଆଜି ବିଷଣ୍ଣ ବଦନ। ଆଜି ଏଇ ଶଚୀପତି ଇନ୍ଦ୍ର ମୁରାସୁରର ପୁତ୍ରମାନଙ୍କୁ କରି ପରାୟଣ, ତାଙ୍କ କନ୍ଧ ସ୍ତୁତ କରି ମସ୍ତକ ଧରି ଫେରି ଆସିବ ସ୍ୱର୍ଗର ଏହି ସ୍ୱର୍ଗଭୂମିକୁ। ତୁମେ ନିଶ୍ଚିନ୍ତ ରୁହ, ମୁଁ ପ୍ରସ୍ତୁତ ହେଉଛି ମୋର କାର୍ଯ୍ୟକ୍ରମ। କାହିଁ ଗଲେ ସେଇ ଅସୁର ପୁତ୍ର? ତାଙ୍କ ସହିତ ଆଜି ଦ୍ୟୁତ କ୍ରିୟା କରି ହରାଇବି, ସମ୍ମାନ ରଖିବି ଆଜି ଆମ ଦେବକୁଳ। ରେ ଅସୁର ପୁତ୍ର, ରେ ମୁରାସୁରର ପୁତ୍ରମାନେ, କୋଉଠି ଆତ୍ମଗୋପନ କରିଛ? ମୋର ପୁତ୍ରମାନଙ୍କୁ ଖଡ଼ ଖଡ଼ କରି ତମେ ହରାଇ ଦେଇଛ। ଆରେ ଆଜି ଶଚୀପତି ଇନ୍ଦ୍ର ନିଜେ ଉପସ୍ଥିତ ତମ ସହିତ ଦ୍ୟୁତ କ୍ରୀଡ଼ା ପାଇଁ। ଆସ, ହୁଅ ଅଗ୍ରସର, କରିବା ଆଜି ଦ୍ୟୁତ କ୍ରୀଡ଼ା ଏଇ ସମୟରେ।
ରେ ରେ ମୂର୍ଖ ଦେବରାଜ ଇନ୍ଦ୍ର, ପଶା ଖେଳରେ ତୋହରି ପୁତ୍ରମାନେ ହାରି ଯାଇଥିଲେ। ଲଜ୍ଜା ଲାଗୁନାହିଁ ତୋତେ? ନକରି ପଳାୟନ ସମ୍ମୁଖେ ମୋର ହୋଇଛି ଛିଡ଼ା।
ଆଶ୍ଚର୍ଯ୍ୟ, ଯାର ଯାର ସୁତ, ଯାର ଯାର ସନ୍ତାନ ଆଜି କହୁଛି ବଡ଼ ବୀର୍ଯ୍ୟର କଥା। ହେ ବିଷ୍ଣୁ, ଦେଖ ଏଇ ଜଗତର କାଳ ଏବଂ କାର୍ଯ୍ୟ। ହେ ମୂର୍ଖ, ସତ୍ୟ ଯୁଗେ ଯୁଗେ ଚିରକାଳ ଅମ୍ଳାନ ଅକ୍ଷତ। ପୂର୍ଣ୍ଣିମାର ଜହ୍ନକୁ କିଛି କ୍ଷଣ ପାଇଁ ହୁଏତ ତ ଆଚ୍ଛାଦିତ କରିପାରେ ତିମିର ଅନ୍ଧାର। ଚିରକାଳ ପୂର୍ଣ୍ଣିମାର ଜହ୍ନ, ପୂର୍ଣ୍ଣିମାର ଜ୍ୟୋତ୍ସ୍ନା ଏ ଜଗତକୁ ସୁଧାମୟ କରେ ଆଲୋକିତ। ଯଦି ଅଛି ଧୈର୍ଯ୍ୟ, ଯଦି ଅଛି ଶକ୍ତି, ପଶା ଖେଳ ପାଇଁ ହୁଅରେ ଉଦ୍ୟତ।
ରେ ଦେବରାଜ ଇନ୍ଦ୍ର, ଭାବିଅଛୁ ନିଜକୁ ବଳିଆନ ବୋଲି। ନାମ ମୋର ମିତ୍ରଭାନୁ, ପିତା ମୋର ମୁରାସୁର। ସେଇ ଔରସରୁ ଜାତ ହୋଇଅଛୁ ଆମେ ବେନି ଭାଇ। ସାମାନ୍ୟ ଦେବରାଜ ଇନ୍ଦ୍ର ପୁଣି କରୁଅଛୁ ଯୁଦ୍ଧର ଆହ୍ୱାନ। ହସ ଲାଗେ ମୂର୍ଖ ଶୁଣି ତୋର ବାକ୍ୟ। ରେ ରେ ମୂର୍ଖ ଦେବରାଜ ଇନ୍ଦ୍ର, ଅଟେ ମୁହିଁ ମୁରାସୁରଙ୍କର ପୁତ୍ର ମହିକର୍ଣ୍ଣ। ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ଜନ୍ମ ଶୁଣିଲା ମାତ୍ରେ ଗଗନ ପବନ ହୁଅ ସ୍ତମ୍ଭୀଭୂତ। ତୁ ଛାଡ଼ ଦେବରାଜ ଇନ୍ଦ୍ର।
ଅଟ୍ଟହାସ୍ୟ। ଏ ଅଟ୍ଟହାସ୍ୟର ସ୍ୱର ତମର ଦ୍ୱୀପକୁ ଭେଦ କରି ସେ ମରାସୁର ନା ମୁରାସୁର?
ସ୍ତବ୍ଧ ରୁହ ଦେବରାଜ ଇନ୍ଦ୍ର।
ପିତାଙ୍କର ଅପମାନ ସହ୍ୟ କରିବାର ଯଦି ଶକ୍ତି ନାହିଁ, ଦ୍ୟୁତ କ୍ରୀଡ଼େ ହୁଏ ଅଗ୍ରସର। ଆରେ ମୂର୍ଖ ବାଳକ, ଆରେ
ଶୁଣ ଦେବରାଜ ଇନ୍ଦ୍ର, କଥାବାର୍ତ୍ତା ଶୁଣିବାକୁ ନାହିଁ ଆମର ବେଳ। ଭ୍ରାତା, ହେ ଭ୍ରାତା, ଯିବା ଆମେ ପିତାଙ୍କ ସମ୍ମୁଖେ, ନିଶ୍ଚୟ କହିବା ବାର୍ତ୍ତା, ନିଶ୍ଚୟ ଦଣ୍ଡ ଦେବେ ଏ ଦେବରାଜ ଇନ୍ଦ୍ରଙ୍କୁ। ପିତାଶ୍ରୀ!
ନିର୍ବୋଧ ବାଳକ, ବୃଥା ବାକ୍ୟ ଆସ୍ଫାଳନେ ଭାବିଛ କି ଦେବରାଜ ଇନ୍ଦ୍ରକୁ ପରାହତ କରିବ ବାକ୍ୟବାଣେ, ଦ୍ୟୁତ କ୍ରୀଡ଼ାରେ, ଅସ୍ତ୍ରରେ? ଆରେ ମନେ ରଖ, ସତ୍ୟ ଚିରକାଳ ସତ୍ୟ, ସୁନ୍ଦର ଚିରକାଳ ସୁନ୍ଦର, ଶିବ ଚିରକାଳ ସତ୍ୟ, ଶିବ ସୁନ୍ଦର।
ସ୍ତବ୍ଧ ରୁହ ମୂର୍ଖ ଇନ୍ଦ୍ରଜିତ। ବାରମ୍ବାର ପିତାଶ୍ରୀକୁ ମୋର କରୁଅଛୁ।
ଏଇ ଶଚୀପତି ଇନ୍ଦ୍ରର ପ୍ରଣାମ ସ୍ୱୀକାର କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, ସୁକଲ୍ୟାଣରସ୍ତୁ।
ଦେବର୍ଷି।
ଏ କି ଅନ୍ୟାୟ କରୁ ତୁ ଆରେ ଦେବରାଜ, ଅହଙ୍କାରୀ ପରି କାର୍ଯ୍ୟ କରିଲୁ ତୁ ଆଜ। ସାମାନ୍ୟ ବାଳକ ସଙ୍ଗେ ପଶାକୁ ଖେଳିଲୁ। ସାମାନ୍ୟ ମଣିଣ ତୋର ମୃତ୍ୟୁ ଚିନ୍ତା କଲୁ। ହେ ଦେବେନ୍ଦ୍ର, ଏ କି ଅନ୍ୟାୟ କାର୍ଯ୍ୟ କରୁଅଛ ତୁମ୍ଭେ?
ହେ ଦେବର୍ଷି,
କର୍ଣ୍ଣାଟ ନରେଶ ମୁରାଦତ୍ତଙ୍କର ବେନିପୁତ୍ର ସହିତ ପଶା ଖେଳି କରିଛ ଅନ୍ୟାୟ। ତାର ନିଶ୍ଚୟ ତୀବ୍ର ପ୍ରତିଶୋଧ ନେବ ସେହି ମୁରାଦତ୍ତ।
ହେ ଦେବର୍ଷି, ଆପଣ ମହାଜ୍ଞାନୀ ମହାପଣ୍ଡିତ। ଆପଣ ସକଳ ଦେବତାମାନଙ୍କର ଋଷି ବୋଲି ଆପଣ ଦେବର୍ଷି ଅଟନ୍ତି। ଆପଣ କହୁଛନ୍ତି ମୁଁ କରିଛି ଅନ୍ୟାୟ, ଶୋଭାଯାଏନି। ଆପଣ କଣ ଜାଣିନାହାନ୍ତି, ମୁରାସୁରର ପ୍ରଭାବରେ ସ୍ୱର୍ଗର ଦେବତାମାନେ ଆଜି ଛିନ୍ନ ବିଚ୍ଛିନ୍ନ, ଆଉ ପୁଣି କହୁଛନ୍ତି ଆପଣ ଆମେ କରିଛୁ ଅନ୍ୟାୟ। କୁହନ୍ତୁ ଦେବର୍ଷି, ଯେଉଁମାନେ ଛଳ କଳ କରି ଦେବତାମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଛନ୍ତି, ସେଇ ପୁତ୍ର ଦ୍ୱୟଙ୍କୁ ଦ୍ୟୁତ ଗୃହରେ ପରାହତ କରିବା କେଉଁ ଅନ୍ୟାୟ କରିଛି ମୁଁ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ହୋଇ ମହାଜ୍ଞାନୀ ରାଜନ କ୍ରୀଡ଼ା ପାଲୁ ପୁଣି ବାଳକଙ୍କୁ କରି ପରାସ୍ତ କହୁଛି ବ୍ରହ୍ମବାଣୀ। ସେ କି ତୋ ତୁଳେ ଅଟକି କ୍ରୀଡ଼ା ଆୟତ, ତାଙ୍କୁ ପରାସ୍ତ କଲୁ ରେ ତୋ ପରି କିଏ ବା ମୂର୍ଖ। କ୍ରୀଡ଼ା କୌତୁକେ ସେହି ପ୍ରିୟ, ତାଙ୍କ ସଙ୍ଗେ କରି କ୍ରୀଡ଼ା ପରାସ୍ତ କରିଅଛୁ ତାଙ୍କୁ। ନାହିଁ ନାହିଁ ତ ନିସ୍ତାର, ଏବେ ଆସୁଅଛି ମୁହିଁ। ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ।
ହେଲେ ମନେ ରଖନ୍ତୁ, ଦିନେ ହୁଏତ ଚନ୍ଦ୍ରକୁ ଅନ୍ଧକାର ଢାଙ୍କି ଦେଇପାରେ, ଦିନେ ହୁଏତ ମୁରାସୁର ଆଜି ଏଇ ଦେବତାର ସମସ୍ତ ସ୍ୱର୍ଗକୁ ଅଧିକାର କରିଥିଲା, କିନ୍ତୁ ସେ ସମୟ ଅତିକ୍ରାନ୍ତ। ଆଜି ଇନ୍ଦ୍ର ନେଉଛି ଶପଥ, ମୁରାସୁରର ସବଂଶ ନାଶ କରି ସେ ଫେରାଇ ଆଣିବ ସ୍ୱର୍ଗ ରାଜ୍ୟ।
ଭୟ ପଳାବିତ କରୁଛ ଦେବତା ମଣ୍ଡଳୀ। ପ୍ରଥମେ ପରାଜିତ ହେଲ ମୋରି ହସ୍ତରେ, ଦେଲି କ୍ଷମା, ସ୍ୱର୍ଗପୁର କରିଲି ଅର୍ପଣ ତୁମରି ହସ୍ତରେ। ଲଜ୍ଜା ନାହିଁ ମୁଖେ? ମୋରି ସନ୍ତାନମାନଙ୍କୁ କରିଛ ତିରସ୍କାର। ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ଯୁଦ୍ଧ କର ଏବେ ମୁରାସୁର ସଙ୍ଗେ।
ହେ ମୁରାସୁର, ଏ ଜନ୍ମ ଇତିହାସ ଜନ୍ମ ବୃତ୍ତାନ୍ତର ନାହିଁ କି ତତେ ଗୋଚର? ଆଶ୍ଚର୍ଯ୍ୟ, ପାପ ବଂଶେ ଜାତ ତୁହି ରେ ପାପୀ ମୁରାସୁର। କିଏ କହେ ତତେ ତୁ ଉର୍ବଶୀଙ୍କ ଜନ୍ମରୁ, ବ୍ରହ୍ମଙ୍କର ବ୍ରହ୍ମାରୁ, ତାଙ୍କର ମୈଥୁନରୁ ଜନ୍ମ ହେଇଛୁ ବୋଲି ତୋ ନାଁ ମୁରାସୁର? ହେଲେ ପ୍ରଜାମାନେ କହନ୍ତି ତତେ ତୋର ନୀତି ଆଦର୍ଶ, ତୋର ସମସ୍ତ ଜ୍ଞାନ ସରିଯାଇଛି ବୋଲି ତୁ ମରାସୁର।
ହସ ଲାଗେ ପିମ୍ପୁଡ଼ିକୁ ଦେଖି, ଲଜ୍ଜା ନାହିଁ ମୁଖେ?
ଶଶା ହୋଇ ସିଂହ ସମ୍ମୁଖେ କରୁଛୁ ଗର୍ଜନ। ରେ ନିର୍ଲଜ, ଲଜ୍ଜା ଲାଗିବା କଥା ମୁଖରେ ତୋହର। ପରାଜିତ ହୋଇ ପାଦ ତଳେ ଖଟୁଅଛୁ ଭୃତ୍ୟପଣେ ମୋର। ତୁ ପୁଣି ସମର ପାଇଁ କରୁଛୁ ଆହ୍ୱାନ। ଯଦି ରହିଛୁ ଶକ୍ତି ଓ ସମର୍ଥ, ଧର ଅସ୍ତ୍ର କର।
ପ୍ରସ୍ତୁତ ମୁଁ ଅଛି, ହେଲେ ମନେ ରଖ, ସବୁଦିନ ସୂର୍ଯ୍ୟ ଅନ୍ଧାରରେ ରହେ ନାହିଁ। ସବୁଦିନ ଜଣେ ଭିକ୍ଷୁକ ଭିକ୍ଷା କରେ ନାହିଁ। ସବୁଦିନ ଏହି ଶଚୀପତି ଇନ୍ଦ୍ର ତୋ ପାଖରେ କେବେ ପରାହତ ହେବ ନାହିଁ। ହେଲେ ମନେ ରଖ, ତୁ ବାରମ୍ବାର ଯେଉଁ ବିଷ୍ଣୁଙ୍କୁ, ଯେଉଁ ଲକ୍ଷ୍ମୀଙ୍କୁ ଅପମାନିତ କରିଛୁ ରେ ମୁରାସୁର, କହିବ ବ୍ରହ୍ମଲୋକ ଯାଏ, କରିବ ପାଖଣ୍ଡି ଉପାୟ। ମୁରାସୁର।
ମୁରାସୁର ହୋଇପାରେ ଜାରଜ, କିନ୍ତୁ ତୋରି ପରି ଗୁରୁପତ୍ନୀକୁ ହରଣ କରିନାହିଁ। ଗୁରୁଙ୍କ ଅଭିଶାପରୁ ଦେହ ସାରା ରହିଛି ଯଦି ଚିହ୍ନ। କଳଙ୍କିତ ପୃଷ୍ଠରେ ଲିପିବଦ୍ଧ ନାମ ତୋର। ମୁଖ ଶୁଦ୍ଧ ଦର୍ଶନ କରିବାକୁ ଚାହେଁ ମୁରାକ୍ଷସ। ଯଦି ଶକ୍ତି ସାମର୍ଥ୍ୟ ଅଛି, ଧର ଅସ୍ତ୍ର କର।
ପନ୍ଥା।
ମହାମନ୍ତ୍ରୀ, ଚାବୁକ ଚାବୁକ ପ୍ରହାର କର।
ଆଜି ଆଜି ଶଚୀପତି ଇନ୍ଦ୍ର ମୁରାସୁରର ହାତରେ ବନ୍ଦିତ।
ଅପସରି ଯାଏ ଅଧମ କୋଟାଏ, ଅପସରି ଯାଏ ସ୍ୱାହା କି।